ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଅପେକ୍ଷା କରୁଛନ୍ ଆର୍ ଆପଣମାନେ ଜାଣୁଛନ୍ ମଧ୍ୟ ଯେ ଆପଣମାନଙ୍କର ଗାଁରେ ରିଚେକିଂ ଲାଗି ଆସିଥିଲେ। ଆରୁ ମୁଇଁ ପ୍ରତ୍ୟେକ ଦିନ ଅପଡେଟ୍ ଦେଉଛେଁ, ଯେବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ବି ଅପଡେଟ୍ ଆସୁଛେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ଟା ଦେଉଛେ ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଆଜି ବହୁତ ବଡ଼ ଅପଡେଟ୍ ଆସିଛେ, ଯେନ୍ ଅପଡେଟ୍ ବିଷୟରେ ଆପଣମାନେ ନିହାତି ଜାଣବାର ଜରୁରୀ। ଆପଣମାନେ ଜଣେ ଜନସାଧାରଣ, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଲ୍ଫ ସର୍ଭେ କିମ୍ବା ଆସିଷ୍ଟାନ୍ସ ସର୍ଭେ କରେଇଛନ୍ ବେଲେ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକିରି ବୁଝିପାରବେ, ଜାଣିପାରବେ ଆରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରବେ ଆଜ୍ଞା। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ କେବଳ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅଛେ, ସେଟା ଆମର ସର୍ଭେ ଆରମ୍ଭ ହେଇଥିଲା ଫେବୃଆରୀ 2025 ମସିହାରେ। ତାରପରେ ବର୍ଷେ ହେବାକେ ଯାଉଛେ ଆଉ ଲାଗୁଛେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇହାଦେ ଭେରିଫିକେସନ୍ ଚାଲୁଛେ ଆଜ୍ଞା, କିନ୍ତୁ ଗୋଟେ ଜିଲ୍ଲାକେ ମିଲି ସାରିଛେ, ସେଟା ଆମେ ଜାନମା। ଆପଣମାନେ ଥମ୍ବନେଲ୍ରେ ଦେଖି ବି ପାରିଛନ୍ ଯେ କେତେ ଲୋକକେ ମିଲିଛେ ସେଟା। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ମସିହାରେ ଯେତେ ବି ହିତାଧିକାରୀକେ ୱର୍କ୍ ଅର୍ଡର ଦିଆଯାଇଥିଲା, ସେନେ ରେଟ୍ ଥିଲା କେତେ? ସେନେ ମିଲୁଥିଲା 1,30,000 ଆଜ୍ଞା। କେତେ? 1,30,000। କିନ୍ତୁ ଯେତେବେଲେ ଆମର ଓଡ଼ିଶାରେ ମୋହନ ମାଝୀ ଲିଡ୍ କଲା ବେଲେ ବିଜେପି ଶାସିତ ହେଲା ଆମର ଓଡ଼ିଶା, ତାରପରେ ସେଟା ହେଲା 1,20,000 ଆଜ୍ଞା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍, ଇନେ ଲେଖା ହେଇଛେ 855 ଜଣଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାଣା 855 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛେ ଆଜ୍ଞା। ଦେଖୁନ୍, କେନ୍ ଜିଲ୍ଲାରେ ମିଳିଛେ, କେବେ ମିଳିଛେ, କାଣା ହେଇଛେ, ଆସୁନ୍ ଆମେ ଜାନମା। ସମ୍ବଲପୁର ଜିଲ୍ଲାର ରହୁଥିବା 855 ଜଣ ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସୁରକ୍ଷିତ ଓ ଗୁଣାତ୍ମକ ଆବାସ ନିମନ୍ତେ 2,50,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। କେତେ? 2,50,000, 2,50,000। କାହିଁକି ମୁଁ ପେପର ଦେଖୁଛେ ଦର୍ଶକ ବନ୍ଧୁ? ଯଦି ମୁଇଁ ପେପର ନେଇ ଦେଖାମି ବେଲେ ଆପଣମାନେ ବିଶ୍ୱାସ ନାଇଁ କରୁ, ହେଥିର୍ ଲାଗି ମୁଇଁ ପେପରକେ ପଢ଼ିକିନା ଆପଣମାନଙ୍କୁ ପୁରା ଅପଡେଟ୍ ଦେଇଦେଉଛି, କାହିଁକିନା ସମସ୍ତେ ଆପଣମାନେ ପେପରଟା ନେଇ ଦେଖନ୍। ଏହା ସହ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଚାଲିଥିବା ସ୍ୱନିଧି ଯୋଜନା ଗରିବ ଲୋକଙ୍କୁ ବ୍ୟାଙ୍କ ଖାତାରେ ସ୍ୱନିଧି ଯୋଜନାରେ 15,000, ସେକେଣ୍ଡ କିସ୍ତି 25,000, ଥାର୍ଡ଼ କିସ୍ତି 35,000 ଦେଇଛନ୍ ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଦେଇଛନ୍ ଆର୍ ସ୍ୱନିଧି ଯୋଜନା ମଧ୍ୟ ବେଲେ ସ୍ୱନିଧି ଯୋଜନାରେ ଲୋନ୍ ମଧ୍ୟ ଦେଉଛନ୍। ଠିକ୍ ଅଛେ। ପ୍ରଥମ ଯାହାକି ଆପଣମାନେ ଦେଖିପାରୁଛନ୍, 15,000 ନେଇପାରିବେ, 25,000 ନେଇପାରିବେ, ଆଉ 35,000 ମଧ୍ୟ ଆପଣମାନେ ସ୍ୱନିଧି ଯୋଜନା ଅଣ୍ଡରରେ ଆପଣମାନେ ଲୋନ୍ ନେଇପାରିବେ ଆପଣମାନକେ ଘରକେ ବଢ଼ିଆ ବନାବାର ଲାଗି। ଦେଖୁନ୍, ଯାହାକି ଋଣ ଦେବାର ବ୍ୟବସ୍ଥା ରହିଥିବା ବେଳେ ଏହି ଯୋଜନାରେ ଜିଲ୍ଲାର 5478 ଜଣ, କେତେ? 5478 ଜଣ ଯାହାକି ସମ୍ବଲପୁର ଜିଲ୍ଲା ପ୍ରଥମ କିସ୍ତି ଦିଆଯାଇଥିବା କହିଛନ୍ ଯେନ୍ଟାକି ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ। ଗୁରୁବାର ସମ୍ବଲପୁର ଜିଏମ୍ସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରର କାର୍ଯ୍ୟାଦେଶ ବଣ୍ଟନ ସହିତ ବିଭିନ୍ନ ଯୋଜନା ସମ୍ପର୍କିତ ଆଲୋକପାତ ହେଇଛି ଆଜ୍ଞା। ଦେଖୁନ୍, କେତେ କେବେ ଶୁକ୍ରବାର ଗଲା କାଲି, ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଏଟା ରୁରାଲ ଅଞ୍ଚଳର ନୁହେଁ, ସେ ଏଟା ଅର୍ବାନର, ଅର୍ବାନ ବେଲେ ସହରର, ସହରାଞ୍ଚଳର କାର୍ଯ୍ୟାଦେଶ ବଣ୍ଟନ ହେଇଛେ ଏନ୍ଏସି ଏରିଆର। ଏନ୍ଏସି ଏରିଆର ଆପଣମାନେ ଜାଣୁଛନ୍ ଯେନ୍ଟାକି ଅନଲାଇନ୍ ମାଧ୍ୟମରେ ଆବେଦନ ହେସି ଡାଇରେକ୍ଟଲି, ଆର୍ ଆମର ଗ୍ରାମାଞ୍ଚଳ ଯେନ୍ଟାକି ଅଫଲାଇନ୍ ମାଧ୍ୟମରେ ହେଉଥିଲା, ଇହାଦେ ଖାଲି ସେଲ୍ଫ ସର୍ଭେ ମାଧ୍ୟମରେ ହେଉଛି ଆଜ୍ଞା। ଯେ ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଯେନ୍ ସହରାଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ୱାର୍କ ଅର୍ଡର ବଣ୍ଟନ ଯାହାକି ଗତକାଲି ମିଲି ସାରିଛି ଆଜ୍ଞା। ତାରପରେ କାଣା ଲେଖାଇଛେ ଦେଖୁନ୍, କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାରପରେ ରବି ନାରାୟଣ ନାୟକ ମଧ୍ୟ ଥିଲେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଥିଲେ, ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଥିଲେ। ସ୍ୱନିଧି ଯୋଜନାରେ ବିନା ସୁଧରେ ଆପଣମାନେ କେ ସୁଧ ଦେବାକେ ନେଇ ପଡ଼େ। ସ୍ୱନିଧି ଯୋଜନା ଏନ୍ତା ଯୋଜନା ଯେନ୍ଟାକି ଡାଇରେକ୍ଟଲି ଯାହାକି ଆମର ଲଞ୍ଚ କରିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆପଣମାନେ ଚାହିଁଲେ ଲୋନ୍ ନେଇପାରବେ ଆର୍ ବିନା ସୁଧରେ ଆପଣମାନକେ ଟାଇମ୍ ଟୁ ଟାଇମ୍ ଆପଣମାନକେ ଡିପୋଜିଟ୍ କରବାକେ ପଡ଼୍ସି ଆଜ୍ଞା। ଯେ ଯେତେବେଲେ ବି ସେ ଟାଇମ୍ ଅଛେ, ସେ ସମୟରେ ଆପଣମାନକେ ଫିକ୍ସ ଡିପୋଜିଟ୍ କରବାକେ ପଡ଼୍ସି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ, ଏସ୍ପି, ସେ ଯାହା ବି ହଉ, ଯେତେ ବି ଲୋକ ମାନେ ସେନେ ଥାଉ, କିନ୍ତୁ ଇହାଦେ ଆଗାମୀ ଦିନରେ ପ୍ରାୟ 500 କୋଟି ଟଙ୍କାର ବ୍ୟୟବରାଦ ନୂଆ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ ବୋଲିକରି କହୁଛନ୍। ଯେ ସମ୍ବଲପୁରରେ ଗୋଟେ ପ୍ରୋଗ୍ରାମ ହେଇଥିଲା ଆରୁ ସେନେ ସମସ୍ତ ଯାହାକି ଦେଇଛନ୍। ଇନେ କୁହାଯାଇଛେ, ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 855 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହିତ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରାସନ କାର୍ଡ ବଣ୍ଟନ କରାଯାଇଛି। ଦେଖୁନ୍, ଖାଲି ୱାର୍କ ଅର୍ଡର ଦେଇଛେ ସେନ୍ତା ନାହିଁ ସେ। ଦେଖୁନ୍, 855 ଜଣକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମିଳିଛେ ସହରାଞ୍ଚଳର। ଆପଣମାନେ ଦେଖିପାରୁଛନ୍ ଫଟୋରେ ମଧ୍ୟ ଏଇନେ ୱାର୍କ ଅର୍ଡର ଅଛି ଆରୁ ଏଇନେ ରାସନ କାର୍ଡ ଅଛି। ଆପଣମାନେ ଦେଖିପାରୁଛନ୍ ରାସନ କାର୍ଡର ଚିତ୍ର ମାନେ ଧରିଛନ୍। ତାରପରେ ଇହାଦେ ଦେଖୁନ୍, ରାସନ କାର୍ଡ ମଧ୍ୟ ମିଳିଛେ, ସ୍ୱନିଧି ଯୋଜନା ଲୋନ୍ ମଧ୍ୟ ମିଳିଛେ। ତିନିଟା ପ୍ରୋଗ୍ରାମ ସେମାନେ କରିଥିଲେ। ଗୋଟେ ହେଉଛେ ଯେନ୍ଟାକି ୱାର୍କ ଅର୍ଡର, ସେକେଣ୍ଡ ହେଉଛେ ରାସନ କାର୍ଡ, ଥାର୍ଡ ହେଉଛେ ସ୍ୱନିଧି ଯୋଜନାର ଲୋନ୍ ଆଜ୍ଞା। ତାରପରେ ରାସନ କାର୍ଡ ବଣ୍ଟନ କଲେ। ଏହା ଛଡ଼ା ଜିଲ୍ଲାରେ 12.63 କୋଟି ଟଙ୍କା ବ୍ୟୟବରାଦ 30ଟି ଜିଲ୍ଲା ବିଶେଷ ବିକାଶମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ବୋଲିକରି ଯାହାକି କେନ୍ଦ୍ର ମନ୍ତ୍ରୀ କହିଛନ୍। ଯାହାକି 12.63 କୋଟିର ଆହୁରି ଯେନ୍ ଯୋଜନା ମାନେ ଅଛେ, ସେଟା କାର୍ଯ୍ୟକାରୀ କରିବେ ଆଜ୍ଞା। ଯେ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ତ ସହରାଞ୍ଚଳର ଅପଡେଟ୍, ଆଉ ସହରାଞ୍ଚଳରେ ଆରମ୍ଭ ହେଇଯାଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ବଣ୍ଟନ। କିନ୍ତୁ ଆମର ଗ୍ରାମାଞ୍ଚଳରେ ଯାହାକି ଲାଗୁଛେ, ଯାହାକି ମୁଇଁ ଶୁଣବାକେ ଦେଖବାକେ ଯେନ୍ଟାକି ପାଇଛେ, ଇହାଦେ ହାଇଟ୍ରେ ରଖିଛନ୍ ସେମାନେ। ନାଇଁ କହବାର୍ ଯେ ଆମର ସରପଞ୍ଚ ଆଜ୍ଞା ମାନେ ଖାଲି କହିଦେଉଛନ୍ କି ଆମର ଗ୍ରାମ ପଞ୍ଚାୟତରେ 700 ଜଣଙ୍କର ଯେନ୍ଟାକି ସର୍ଭେ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଭିତରୁ ମାତ୍ର 270 ଜଣଙ୍କର ଏପ୍ରୁଭ୍ ହେଇଛେ। ବାକି ଯେତେ ବି ହିତାଧିକାରୀ ଥିଲେ, ସେମାନଙ୍କର ଛାତ ଘର ଥିବା ଯୋଗୁଁ ସେମାନଙ୍କର କାଣା ହେଇଛେ, ସାଟେଲାଇଟ୍ ସର୍ଭେରେ କଟି ଯାଇଛେ। ଯେନ୍ଟା ଆପଣମାନେ ଜାଣୁଛନ୍ ଯେ ଧାନ ମଣ୍ଡି ଧାନ ବିକବାର ଲାଗି, ଧାନ ଟୋକେନ୍ ଲାଗି ସାଟେଲାଇଟ୍ ସର୍ଭେ କରାହେଇଛେ। କେନ୍ ଜମିରେ କେନ୍ ଫସଲ ହେଇଛେ, ତାର ଲାଗି ସାଟେଲାଇଟ୍ ସର୍ଭେ କରାହେଇଛେ ବେଲେ କରାହେସି। ଆଉ ବେଲେ ପ୍ରତ୍ୟେକ ଜିନିଷରେ ସାଟେଲାଇଟ୍ ସର୍ଭେଟା ଇହାଦେ ମେଣ୍ଡେଟରୀ କରାଯାଇଛେ। ଯେ ସେ ଜିନିଷକେ ଦେଖିକିନା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ମଧ୍ୟ ସାଟେଲାଇଟ୍ ସର୍ଭେ କରାଗଲା। ସାଟେଲାଇଟ୍ ସର୍ଭେରେ ଯାହାକି ପାଖାପାଖି 550, ପାଖାପାଖି କେତେ, 550 ହିତାଧିକାରୀଙ୍କ ନାଁଟା କଟିଛେ, 400ରୁ 500 ଆଜ୍ଞା।